ସାଙ୍ଗମାନେ, ଆଉ ଆଜି ଆମେ ଆସିଛୁ ବୁଲିବା ପାଇଁ। ଯେଉଁ ଦୀଘାରେ ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି, ଆଉ ସେଇଠି ବୁଲିବା ପାଇଁ ଆସିଛୁ। ଦେଖିବା ସେ ଜଗନ୍ନାଥ ମନ୍ଦିର କେମିତି ହେଇଛି, ନୂଆ ହେଇଛି ମନ୍ଦିର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ମନ୍ଦିର। ଏମିତି ଷ୍ଟାଇଲରେ ବନିଛି ମନ୍ଦିରଟା। ଏଇଟା ରାମାନନ୍ଦୀ ତିଲକ। ଏଇଟା ଶୁଖି ଯାଇଛି ଫୁଲ ଗୁଡ଼ାକ ଟିକେ ଟିକେ, ବହୁତ ଖରା ହେଉଛି ନା। ଏଇଟା ବନା ହେଇଥିଲା ଉଦ୍ଘାଟନ ଦିନ। ଏମିତି ଟାଇପ୍ରେ ମନ୍ଦିରଟା ବନିଛି। ସେପଟେ ସମୁଦ୍ର, ଏମିତି ମନ୍ଦିର ବନିଛି ଏମିତି ପୁରା। ଏଇଟା ସବୁ ଇନାଗୁରେସନ୍ ପାଇଁ ସବୁ ଟେଣ୍ଟ ମରା ହେଇଛି ଏମିତି।
ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା କାଲି ସବୁ, ମାନେ ପୁରା ଇନାଗୁରେସନ୍ ପାଇଁ ପୁରା ଦେଖନ୍ତୁ, ପୁରା ସଜା ହେଇଥିଲା ମନ୍ଦିରକୁ କେତେ ସୁନ୍ଦର। 20 ଏକର ଜାଗା ଉପରେ ତିଆରି ହେଇଛି ପୁରା। 20 ଏକର୍ସ ପୁରା କାଲି ପୁରା ଫିଲ୍ଅପ୍ କରିଦେଇଥିଲେ ସେମାନେ। ସବୁ ଜାଗାରେ ସବୁ ଜିନିଷ ସଜେଇ ସଜାଇକିନା ଏଇ ଯେମିତି ଭରା ଭରା ଦେଖାଯିବ।
ସେପଟେ ରଥ ବନିଛି।
ଅକ୍ଷୟ ତୃତୀୟାରେ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ଏଇଠି ଦେଖନ୍ତୁ, ତିନିଟା ଯାକ ରଥ ବି ତିଆରି ହେଇଛି।
ଏଟା ଦୀପ ଲଗେଇବା ପାଇଁ ବୋଧେ ବନେଇଛି।
ହେଇଥିଲା 5ରୁ 6 ଦିନ ଧରିକି ଯଜ୍ଞ ହେଉଥିଲା ଏ ଜାଗାଟା। ଏଟା ହେଉଛି ଆମର ପ୍ରଭୁଙ୍କର ଅରୁଣ ସ୍ତମ୍ଭ ଆଉ ସିଂହଦ୍ୱାର। ସେଟା ଦକ୍ଷିଣ ଦ୍ୱାର, ଏପଟେ ବି ହେବ, ଉତ୍ତର ଦ୍ୱାର ଏପଟେ ବି ହେବ, କରିବେ ସେମାନେ। ଗେଟ୍ ଟୋଟାଲ୍ ଛଅଟାରୁ ବେଶୀ ଅଛି। ଆମେ ଏଣ୍ଟ୍ରି କଲୁ, ମାନେ ଏଣ୍ଟ୍ରି ଗେଟ୍, ବଟ୍ ଆହୁରି ହେବ। ବଢ଼ିଆ କାମ ହେଇଛି। ମାନେ ଆଜିକାଲିକା ଟାଇମ୍ରେ ତିଆରି ମନ୍ଦିରଟା ହେଇଛି, କିନ୍ତୁ ବହୁତ ଭଲ ପଥରରେ କାମଟା କରିଛନ୍ତି। ସିଂହଦ୍ୱାର। ଏଟା ହେଲା ପତିତ ପାବନ।
ପୁରା ପୁରୀ ମନ୍ଦିର ଷ୍ଟାଇଲରେ ହେଇଛି। ଦେଖନ୍ତୁ, ଏଣ୍ଟ୍ରିରେ କେମିତି ପୁରା ପତିତ ପାବନ ହେଇଛନ୍ତି।
ଆଉ ଦ୍ୱାରଟା ବି ପୁରା କାଠର କରିଛନ୍ତି। କେତେ ସୁନ୍ଦର ମନ୍ଦିର କମ୍ପ୍ଲେକ୍ସ ତିଆରି ହେଇଛି, ସମ୍ପୂର୍ଣ୍ଣ ମାର୍ବଲ। ଦେଖନ୍ତୁ, ବହୁତ ବଡ଼ କରିଛନ୍ତି ଅବଶ୍ୟ, ପୁରା ମାର୍ବଲ।
ଷ୍ଟପ୍।
ତାପରେ ଏଇଟା ହେଉଛି ଆମର ନାଟ ମନ୍ଦିର, ଏଣ୍ଟ୍ରି ମନ୍ଦିର। ଏଠି ପୁଷ୍କରିଣୀ କରିଛନ୍ତି। ହଁ, ଏପଟେ ବି ପୁରା ଏପଟରୁ ନେଇକି ପୁରା ସେପଟ ଯାଏ ବହୁତ ବଡ଼ ମାନେ କରିଛନ୍ତି ପୁଷ୍କରିଣୀ ଦି ସାଇଡ଼ରେ। ମନ୍ଦିରର କାରୁକାର୍ଯ୍ୟ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ପୁରା କରିଛନ୍ତି। ପୁରା ପଥରରେ ହେଇଛି, ଯୋଉଟା କହନ୍ତି ଚୂନ ପଥର, ଖଡ଼ି ପଥର। ପଦ୍ମନାଭ, ବିଷ୍ଣୁ ଅନନ୍ତ ଶୟନ ବେଶ ଏଟା। ଗମ୍ବୁଜ ଗୁଡ଼ା ବଢ଼ିଆ କରିଛନ୍ତି। ତାପରେ ଆସିଲା ଆମର ମେନ୍ ମନ୍ଦିର। ପୁରା 22 ପାହାଚ କରାହେଇଛି ଆଉ। ମାନେ ପାହାଚ ଗୁଡ଼ା ପୁରା ଛୋଟ ଛୋଟ କରାହେଇଛି, କିନ୍ତୁ ବହୁତ ମାନେ 22 ପାହାଚ ପୁରା ପ୍ରପରଲି କରିଛନ୍ତି। ବଢ଼ିଆ ହେଇଛି, ବହୁତ କାରୁକାର୍ଯ୍ୟ ହେଇଛି ପୁରା। ଟିକେ ଯେତିକି ସେମାନେ କରିପାରିବେ ଚେଷ୍ଟା କରିଛନ୍ତି ଆଉ ପୁରୀ ଭଳିଆ କରିବା ପାଇଁ। ବହୁତ ହି ବଡ଼ ହଲ୍, ପୁରା ହ୍ୟୁଜ୍। ମାନେ କେତେ ଗୁଡ଼ା ଫ୍ୟାନ୍ ଲାଗିଛି ଦେଖନ୍ତୁ। ବହୁତ ସାଉଣ୍ଡ ହେଉଛି, ନଏଜ୍ ବହୁତ ଅଛି, ବଟ୍ ଷ୍ଟିଲ୍ ମାନେ ଏତେ ବଡ଼ ହଲ୍ ଯେ ମାନେ କୁହାନଯାଏ। ଡୋର୍ କେତେଟା ଦେଖନ୍ତୁ, ସେଠି ଗୋଟେ ୱାନ୍, ଏଠି ଟୁ, ଥ୍ରୀ, ଫୋର୍, ଏଟା ତ ମେନ୍ ଏଣ୍ଟ୍ରି, ଦେନ୍ 5, 6, 7, ଏପଟେ ସାତଟା ଆଠଟା ଡୋର୍। ଉପରେ କାମ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି, ପୁରା ଲାଇଟ୍ ଫୋକସ୍ କରିକି ଗମ୍ବୁଜଟା, ମନ୍ଦିରର ଯେଉଁ ଗମ୍ବୁଜଟା ତିଆରି ହେଇଛି। ହଁ, କାନ୍ଥ ଗୁଡ଼ା ତ ପୁରା ସମ୍ପୂର୍ଣ୍ଣ ମାନେ ମାର୍ବଲ ଡିଜାଇନ୍ ଆଉ ବହୁତ ହ୍ୟୁଜ୍। ମାନେ ଲୋକ କେତେ ଛୋଟ ଛୋଟ ଦେଖାଯାଉଛନ୍ତି, ସେ ତ ଦେଖିକି ଜାଣିପାରୁଥିବେ ଯେ ମାନେ ଏଠି ଆମର ଇସ୍କନରୁ ଆସିଛନ୍ତି ଫରେନର ମାନେ, ତାଙ୍କର ପ୍ରମୋଟ୍ କରୁଛନ୍ତି ଆଉ ବୁକ୍ସ ପ୍ରମୋଟ୍। ଏଟା ଆମର ଗରୁଡ଼, ଭଗବାନ ଗରୁଡ଼। ଗରୁଡ଼ ସ୍ତମ୍ଭ ଟିକେ କୁଣ୍ଢେଇ ପକେଇବା। ହଁ, ମନ୍ଦିର କେମିତି ପିଲର ଗୁଡ଼ାକୁ ସଜା ହେଇଛି ଦେଖନ୍ତୁ, ପୁରା ପୁରା ପଥର କାର୍ଯ୍ୟ କରିକି ସଜା ହେଇଛି। କେତେ ସୁନ୍ଦର, ବହୁତ ବଡ଼, ବହୁତ ହ୍ୟୁଜ୍ ହ୍ୟୁଜ୍, ବହୁତ ବଡ଼, ବହୁତ ହି ବଡ଼ ଅଛି, ବହୁତ ହି ବଡ଼। ପିଲର ଗୁଡ଼ା କେତେ ସୁନ୍ଦର, ପୁରା ଏକଦମ ମାନେ କାମ ହେଇଛି ଦେଖନ୍ତୁ। ତାପରେ ଉପରେ କାନ୍ଥ ଗୁଡ଼ାକୁ ବି ସବୁ କାମ କରାହେଇଛି। ମାର୍ବଲ ତଳେ, ଉପରେ ହେଉଛି ସେଇଟା ସବୁ ମାନେ ଯେଉଁ ରେଡ଼୍ କଲର୍ ପଥର, ଯେଉଁଟା ନାଲି ପଥର, ନାଲି ପଥରରେ କରାହେଇଛି। ଟିକେ ନ୍ୟାଚୁରାଲିଟି, ମନ୍ଦିରର ନ୍ୟାଚୁରାଲିଟିକୁ ଆଣିବା ପାଇଁ ସେଟା କରାହେଇଛି ନାଲି ପଥର। ଆଗରେ ତ ଆମ ପ୍ରଭୁ ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୱିଲ୍ ଚେୟାରରେ ବି ଲୋକ ଆସୁଛନ୍ତି ୟା ଭିତରୁ। ତଳେ ପୁରା ଏକଦମ ହ୍ୱାଇଟ୍ ମାର୍ବଲ ଡିଜାଇନ୍ ବି ହେଇଛି, ହ୍ୱାଇଟ୍ ମାର୍ବଲରେ ମଝିରେ ମଝିରେ ଡିଜାଇନ୍ ବି ହେଇଛି। ଏଟା ଗୋଟେ ମନ୍ଦିରର ଦ୍ୱାର କରାହେଇଛି, ଯେଉଁଟାକି ମାନେ ମନ୍ଦିରରୁ ଦକ୍ଷିଣ ଦ୍ୱାର ଯେଉଁ ବାହାରିବା ପାଇଁ। ଏଟା ଉତ୍ତର ଦ୍ୱାର। ଆମର ବ୍ୟାକ୍ ସାଇଡ଼୍ ରହିଲା ଏଟା ପୂର୍ବ ଦ୍ୱାର, ମନ୍ଦିରରୁ ଏକ୍ଜିଟ୍, ଏଣ୍ଟ୍ରି ଏକ୍ଜିଟ୍ କରିବା ପାଇଁ। ଆଉ ମନ୍ଦିରଟା ପୁରା ସେଣ୍ଟ୍ରାଲାଇଜ୍ ଏସି ଦେଖନ୍ତୁ, ଏସି ଲାଗିଛି ପୁରା ଫୁଲ୍, ବାକି ଯେମିତି ୟା ଭିତରେ କୌଣସି ପ୍ରକାରର ସଫୋକେସନ୍ କିମ୍ବା ଗରମ ଲାଗିବାର ନାହିଁ, କିଛି ନାହିଁ। ଆଉ କିଛି ଅଲଗା କଲର୍ ବି ୟୁଜ୍ ହେଇନି ବେଶୀ, ତାକି ମନ୍ଦିରର ନ୍ୟାଚୁରାଲିଟିକୁ ରଖିବା ପାଇଁ ପୁରା ଧଳା କଲର୍ କରାହେଇଛି। ପିଲର ଗୁଡ଼ା ଦେଖନ୍ତୁ କେତେ ବଡ଼, କେତେ ବଡ଼, ବାପରେ! ଅଲମୋଷ୍ଟ ପିଲର ଗୁଡ଼ା ମାନେ 50ରୁ 60 ଫୁଟ ହବ ଗୋଟେ ଗୋଟେ ପିଲର ହାଇଟ୍ ସପୋର୍ଟ ପାଇଁ ଦିଆହେଇଛି। ବହୁତ ସୁନ୍ଦର, ଅତି ସୁନ୍ଦର। ଆଉ ତାଠୁ ତ ବହୁତ ସୁନ୍ଦର ହେଉଛନ୍ତି ଆମ ଠାକୁର। ଆଉ ଦେଖନ୍ତୁ।
ପ୍ରଥମଟା ତ ସିଂହଦ୍ୱାର, ତାପରଟା ନାଟମଣ୍ଡପ, ଭୋଗମଣ୍ଡପ, ଜଗମୋହନ, ତାପରେ ତ ଆମର ମେନ୍ ମନ୍ଦିର ଆଉ ଗର୍ଭଗୃହ, ଯେଉଁଟା ଶେଷଟା ପୁରା ଆଉ ଲାଷ୍ଟ।
କାମ ଗୁଡ଼ା ଦେଖନ୍ତୁ କେମିତି କେତେ ସୁନ୍ଦର କାମ ହେଇଛି ପୁରା ନିଟ୍ ଆଣ୍ଡ କ୍ଲିନ୍। ବେଶୀ ମାନେ କଟିଂ ଫଟିଂ ବେଶୀ ଭାଙ୍ଗ କରାହେଇନି ହେଲା, କିନ୍ତୁ ମାନେ ଭଲ ହେଇଛି କାମ। ଏଇ ଯେଉଁ ଏଇଠି ସବୁ ଦେଖନ୍ତୁ କେମିତି କାମ ହେଇଛି।
ତଳକୁ ଟିକେ ବେଶୀ କାମ ଅଛି, ଉପରକୁ ଟିକେ ପ୍ଲେନ୍ କରିଛନ୍ତି। ଆଉ ଏମିତି ବି ଉପରକୁ ମାନେ ଏତେ ଦରକାର ନାହିଁ, କିଏ ମାନେ ନଜର ଲୋକଙ୍କ ବେଶୀ ଆସିବନି। ଯେଉଁଠି ନଜର ବେଶୀ ଆସିବ, ସେଇଠି ଟିକେ କାମ ବେଶୀ ହେଇଛି। ଆଉ ସବୁ ଦେବାଦେବୀମାନଙ୍କୁ ବି ସ୍ଥାପନ କରାହେଇଛି ମାନେ। ଏଇଟା ହେଉଛି ମନ୍ଦିରର ମାନେ ବାଉଣ୍ଡ୍ରି। ବାଉଣ୍ଡ୍ରିଟା ଟିକେ ଦୂରରେ ଅଛି। ଦେଖନ୍ତୁ, ଯେମିତି ଏବେ ରିସେଣ୍ଟ ଯେମିତି ପରିକ୍ରମା ମାର୍ଗ କରାହେଇନି କି, ସେଇଭଳି ଏଇଟା ବି ମାନେ ପରିକ୍ରମା ମାର୍ଗ କରାହେଇଛି ପୁରା ପରିକ୍ରମା ପାଇଁ। ଆଉ ରଥ ତ ସେଇଠି ଦେଖେଇଥିଲି ଆସିଲା ବେଳେ, ରଥ ହେଇଛି। ଏଠି କେଡ଼େ ସୁନ୍ଦର ମାନେ ଗାର୍ଡେନ କରାହେଇଛି। ସେଇଟା ଧୀରେ ଧୀରେ ବହୁତ ଡେଭଲପ୍ ହେବ ଆହୁରି। ଷ୍ଟାର୍ଟ ହେଇଛି ତ ସେଥିପାଇଁ ଟିକେ ଅଳ୍ପ ଗ୍ରିନେରୀ ଦିଶୁଛି, ବଟ୍ ସେଇଟା ହେବ, ଆହୁରି ବହୁତ ଡେଭଲପ୍ ହେବ।
অ্যাডভান্স কত নেওয়া ছিল গো?
ଗାର୍ଡେନ। ମାନେ ୱେଷ୍ଟବେଙ୍ଗଲରେ ଯେହେତୁ ତାଙ୍କର ଟୁରିଷ୍ଟ କେବଳ ଯାଉଥିଲେ କିମ୍ବା ଭକ୍ତମାନେ ଯାଉଥିଲେ, ମୋଷ୍ଟଲି ଟୁରିଷ୍ଟ କହିପାରିବେ, ତ ସେଇଟା ଏଇଟା ଗୋଟେ tourist spot cum spiritual spot। ଆଉ ହଁ, ଅବଭିୟସ୍ ଏଇଟା ହେଉଛି ପୁରା ପିଓର ଭ୍ୟୁ ୱିଥ୍ ପତିତ ପାବନ ବାନା। କେତେ ସୁନ୍ଦର ଦୃଶ୍ୟ ପୁରା ଦେଖନ୍ତୁ। ବାମୁନକୁ ଦେଖନ୍ତୁ, ପୁରା ବୁଲୁଛି ଏକଦମ ମସ୍ତ। ଏଇଠି ପୁରା ହେଇଛି ତିନିଟା ରଥ, ବହୁତ ସୁନ୍ଦର ବନେଇଛନ୍ତି ତିନିଟା। ଏଇଟା ଦେଖନ୍ତୁ, ତିନିଟା ରଥ।
ମନ୍ଦିରଟା ବୁଲିକି ବାହାରୁଛି।
ପୁରା ଏକଦମ ବହୁତ ସୁନ୍ଦର କରୁଛନ୍ତି ପ୍ରପର। ବାମୁନକୁ ଦେଖନ୍ତୁ, ଟୁଙ୍ଗ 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 କରି ଚାଲିଯାଉଛି। ଏସବୁ କାଲି ପ୍ରତିଷ୍ଠା ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଥିଲା, ସବୁ ଖୋଲାଖୋଲି ଚାଲିଛି ସବୁ। ଡିଜେ ଫିଜି ସବୁ ଆସିଥିଲା। ଏପଟେ ସାଇଡ଼୍ରେ ବି ଲୋକଙ୍କ ଘର ଫର ଅଛି। ବହୁତ ବଢ଼ିଆ। ସକାଳୁ ଉଠିଲା ମାନେ ମନ୍ଦିର ଦର୍ଶନ କରିବା ମାନେ ସେଟା ବି ଗୋଟେ ଭାଗ୍ୟ କଥା। ଭାଗ୍ୟରେ ନଥିଲେ ସେମିତି ହେବନି, ମିଳିବନି। ଦେଖନ୍ତୁ, ଧୀରେ ଧୀରେ କେତେ ଭିଡ଼ ହେଇଗଲା। ଆମେ ଏବେ ସମସ୍ତେ ଲାଇନ୍ରେ ଯାଉଛନ୍ତି। ଆମେ ଯେତେବେଳେ ଆସିଲୁ, ସେତେବେଳେ କିଛି ଲାଇନ୍ ଫାଇନ୍ କିଛି ନଥିଲା। ଏଣ୍ଟ୍ରି ଯାଇକି କରିବେ ଯାଇକି ସେଠି ପୁରା ଲାଷ୍ଟ, ସେ ଲାଷ୍ଟକୁ ପୁରା ଲାଇନ୍। ଲୋକ ପୁରା ଏବେ ଆସି ଚାଲିଛନ୍ତି ପୁରା ବହୁତ ମାତ୍ରାରେ।
ଏବେ ଆମେ ଆସି ପହଞ୍ଚିଗଲୁ ଦୀଘା ବିଚ୍।